ମୋତେ ନ୍ୟାୟ ଦରକାର, ନ୍ୟାୟ। ଆଜିକି 5 ଦିନ ହେଲାଣି ସେ ଲୋକକୁ ଧରିନାହାନ୍ତି। ପୋଲିସ କ'ଣ କରୁଛନ୍ତି? ମୋ ଛୁଆ ଦୁଇଟାକୁ କ'ଣ ମୁଁ ନ୍ୟାୟ ଦେବି?
ନୂଆବର୍ଷରେ ରାଜଧାନୀରେ ଗଡିଲା ମୁଣ୍ଡ। ବର୍ଷ ଆରମ୍ଭରୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ହତ୍ୟା। ଟେନସନରେ କମିଶନରେଟ୍ ପୋଲିସ। ଶନିବାର 27 ତାରିଖ ସନ୍ଧ୍ୟା 7ଟା, ନୟାପଲ୍ଲୀ ନୂଆସାହି ଘର ଆଗରେ ବବଲୁ ଦାସ ଗାଡ଼ି ଉପରେ ବସି କଥା ହେଉଥିଲେ। 6 ଜଣ ଅଭିଯୁକ୍ତ ଅଟୋରେ ଆସି ବବଲୁଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମୁଣ୍ଡକୁ ଓ ମୁହଁକୁ ହାଣି ପକାଇଥିଲେ। ଘଟଣା ଘଟାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 4 ଦିନ ଚିକିତ୍ସା ହେବା ପରେ ଆଜି ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି ବବଲୁ। ଡାକ୍ତରଖାନାରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି। ମୃତଦେହ ଜବତ କରି ଭୁବନେଶ୍ୱର ଏମ୍ସକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ଆଜିକି 5 ଦିନ ହେଇଗଲା, ଗାଡ଼ି ବି ନେଇଗଲେ, ମୋ ସ୍ୱାମୀର ଦୁଇଟା ଦୁଇଟା ମୋବାଇଲ ବି ନେଇଗଲେ। ମୋ ସ୍ୱାମୀ କହିକି ମେଡ଼ିକାଲ ଏଠି ଘରକୁ ଆଇଲେଣି, କିନ୍ତୁ ମୋ ସ୍ୱାମୀକି ମାରିବା ଲୋକକୁ ଆଜି ଯାଇ ଧରିନାହାନ୍ତି। ମୋ ଛୁଆ ଦୁଇଟାକୁ ମୁଁ ମଣିଷ କେମିତି କରିବି? ସେଠୁ ବହୁତ ଭଲ ଲୋକ, ଗାଡ଼ି ନେଇକି ଯାଉଥିଲେ, ଗାଡ଼ି ନେଇକି ଘରକୁ ଆଉଥିଲେ ଲୋ। ସେ କାହା ଅଳି ଦଳିକି ଯାଉନଥିଲେ, ସେ କାର୍ ଚଲାଉଥିଲେ। ସେ କେବେ କାହା ଅମଙ୍ଗଳ ପାଞ୍ଚନ୍ତିନି, ସେ ସବୁଠୁ ଭଲ ଥିଲେ।
ସେଦିନ ସନ୍ଧ୍ୟାବେଳେ ସେ ଆସିକି ଏଇଠି ବସିକି ତାରେ ଫୋନ୍ରେ କାହା ସାଙ୍ଗେ କଥା ହେଉଥିଲା ପୁଅ। ପୁଅ କଥା ହେବା ପରେ 5-10 ମିନିଟ୍ ଭିତରେ ଦେଖିଲା ବେଳକୁ ଏଇଭଳିଆ ଘଟଣା। ଆଉ ଶୁଣୁଛି ଯେ ଆସିକି ପୁଅ ହଣା ହେଇକି ପଡ଼ିଛି। ଆଉ ସିଏ କହିଲେ ଆମେ ଆରେଷ୍ଟ କରିବୁ ବୋଲି କହିଥିଲେ।
ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ସେଥିରୁ ଜଣେ ନାବାଳକ ଥିବା ସୂଚନା ମିଳିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ କରୁଛି। ମୁଖ୍ୟ ଅଭିଯୁକ୍ତ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା କଥା ତଦନ୍ତ ସମୟରେ ଜାଣିବାକୁ ପାଇଛି ପୋଲିସ।
କିନ୍ତୁ ଦଣ୍ଡ ମିଳୁ ସେ ଲୋକକୁ। ମୋ ପିଲା ବିନା ଦୋଷରେ ହାଣିଛନ୍ତି ତାଙ୍କୁ। ଏବେ ହେଲେ ତାଙ୍କେ ବାହାରେ ଫେରାର ଅଛନ୍ତି। ପୁଲିସ କିଛି ଆକ୍ସନ ନିଅନ୍ତୁ, ତାଙ୍କୁ କିଛି ଦଣ୍ଡ ମିଳୁ। ମୁଁ ଏ ଝିଅ ଯାଉଛି, ମୋ ପିଲା ତ ଅନାଥ ହୋଇଗଲା, ସେ କେମିତି ବଞ୍ଚିବ? ତାର ଛୋଟ ଛୋଟ ପିଲା ଦିଟା, ସେ କାହା ସାରା ନେଇ ବଞ୍ଚିବ?
ଆମକୁ ତ ସୁରକ୍ଷା ଦରକାର। ଆମକୁ ବିନା ଦୋଷରେ ଏମିତି ଆଟାକ୍ ହେଉଛି ମୋ ଭାଇକି। 6 ଦିନ ହେଇଗଲାଣି ଆଜିକି, ଗୋଟିଏ ପିଲା ଧରା ହେଇଛି, ଆଉ 5 ଜଣ ସବୁ ଲୁଚୁଛନ୍ତି। ଆଜିକି 6 ଦିନ ହେଇଗଲାଣି କି ଟୋଟାଲି ତାଙ୍କ ନାଁରେ ଆକ୍ସନ୍ ନିଆହେଉନି। ଏଇଟା କ'ଣ ପାଇଁ? ପୁଲିସ କ'ଣ କରୁଛନ୍ତି? ପୁରୁଣା ଦୁଶ୍ମନ ଥିଲା, ସେଟା ସବୁ କମ୍ପ୍ରମାଇଜ୍ ହେଇଥିଲା। ଆମର ରିପୋର୍ଟ ବି ଆମ ପାଖରେ ସବୁ କାଗଜ ବି ଅଛି। ବିନା ଦୋଷରେ ସେ ମାନେ ମଦ ପିଇକି ସବୁ ମାରିଛନ୍ତି ଏଇଟା।
ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ? କୌଣସି ପ୍ରେମ ବ୍ୟାପାରକୁ ନେଇ ହୋଇଛି କି ଏଭଳି ହତ୍ୟାକାଣ୍ଡ, ନା ହତ୍ୟା ପଛରେ ରହିଛି ଟଙ୍କା କାରବାର? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।